ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଆପଣମାନଙ୍କ ପାଇଁ ନୂଆ ଲିଷ୍ଟ ଆସିସାରିଛି। ଯେଉଁମାନଙ୍କୁ ଘର ମିଳିବ, ତା ଆପଣମାନେ ଏହାକୁ କେମିତି ଚେକ୍ କରିବେ ଏବଂ କେମିତି ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣମାନଙ୍କୁ ଏଥିରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିଜର ନେମ୍ଟିକୁ ମଧ୍ୟ ଏଠାରେ ଚେକ୍ କରିପାରିବେ। ତ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ pmayg.nic.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବାଉଟ୍ ସେକ୍ସନରେ କ୍ଲିକ୍ କରି ତାର ଡିଟେଲ୍ସଟିକୁ ଏଠାରେ ଆପଣମାନେ ପଢ଼ି ତାର ଡିଟେଲ୍ସ ଜାଣିପାରିବେ। କେତେ ଟଙ୍କା ଆପଣଙ୍କୁ ଏଠାରେ ମିଳିଥାଏ ଏବଂ କେତେ କେତେ କିସ୍ତିରେ କେତେ ଟଙ୍କା ଆପଣଙ୍କ ଖାତାକୁ ଆସିବ, ତାର ଡିଟେଲ୍ସ ଆପଣମାନେ ଏଠାରେ ଜାଣିପାରିବେ। ଏବଂ ଯେଉଁ ନୂଆ ଲିଷ୍ଟଟି ଆସିଛି, ତାହାକୁ ଆପଣମାନେ କେମିତି ବାହାର କରିବେ ଜାଣିବା। ଦେଖନ୍ତୁ, ଏ ଯେଉଁ ଆବାସ ସଫ୍ଟ ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କୁ ରିପୋର୍ଟ ଯେଉଁ ଅପସନ୍ଟି ଦେଖାଉଛି, ସେଇଥିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ରିପୋର୍ଟରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଯେଉଁ ଡ୍ୟାସବୋର୍ଡ଼ଟି ଆସିବ, ସେଇଥିରେ ଆପଣମାନେ ଟୋଟାଲ୍ ବି କନଫ୍ୟୁଜ୍ ହେବେ ନାହିଁ। ଏଠି ଆପଣମାନଙ୍କୁ ବହୁତ ଗୁଡ଼ିଏ ଲିଙ୍କ୍ ମିଳିଯିବ। ତ ଆପଣମାନେ ଇରେ ଦେଖନ୍ତୁ, SECC report ଯାହା ଲେଖାଯାଇଛି ଏବଂ ସେଇଥିରେ 4 ନମ୍ବର ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ SECC data. ତ ଏଇଠାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଅଲ୍ ଷ୍ଟେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଏଠାରେ ନିଜର ଷ୍ଟେଟ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଯେମିତି ଆମେ ଓଡ଼ିଶାରେ ଚେକ୍ କରିବା ପାଇଁ ଚାହୁଁଛୁ, ତ ଓଡ଼ିଶା ଦେଇଦେଲୁ। ନେକ୍ସଟ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଅଲଗା ଷ୍ଟେଟ୍ ବା ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଡିଟେଲ୍ସ ଦେଇସାରିବା ପରେ ନିଜର ବ୍ଲକଟିକୁ ମଧ୍ୟ ଏଠାରେ ସିଲେକ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ନିଜର ପଞ୍ଚାୟତଟିକୁ ମଧ୍ୟ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଏଠାରେ ଯେଉଁ ବି ଲିଷ୍ଟ ଦେଖେଇବ, ଆପଣଙ୍କର ପଞ୍ଚାୟତ ୱାଇଜ୍ ହିଁ ଲିଷ୍ଟ ଆପଣଙ୍କୁ ଶୋ କରାଇବ। ଦେଖନ୍ତୁ, ପଞ୍ଚାୟତଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନଙ୍କୁ ଏଠାରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ପ୍ଲସ୍ ମାଇନସ୍ ଯାହା ବି ଏଠାରେ କ୍ୟାପଚା କୋଡ଼୍ ଯେଉଁ ଟାଇପ୍ରେ ଆସିବ, ତ କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଫିଲ୍ଅପ୍ ନ କଲେ ଆପଣଙ୍କର ଆସିବ ନାହିଁ। ତ କ୍ୟାପଚା କୋଡ଼୍ ଦେଇସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। କିଛି ଟାଇମ୍ ୱେଟ୍ କରିବେ, ତ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ତ ଆପଣଙ୍କର ବେନିଫିସିଆରୀ ନେମ୍, ତାଙ୍କର ଫାଦର ନେମ୍, ମଦର ନେମ୍ ଏବଂ ସେ କେଉଁ କ୍ୟାଟାଗୋରୀର, ମାନେ ତାଙ୍କର କାଷ୍ଟ କ'ଣ ଏବଂ ଟୋଟାଲ୍ ଡିଟେଲ୍ସ ଏଠାରେ ଆପଣମାନେ ପାଇପାରିବେ। ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ ଏକ୍ସେଲ୍ ବା ଡାଉନଲୋଡ଼୍ PDFରେ କ୍ଲିକ୍ କରି ମଧ୍ୟ ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜର ନେମ୍ଟିକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଏବଂ ଆପଣମାନେ ଯଦି ଆଉ କାହାର ମଧ୍ୟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲିଷ୍ଟରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, କାହିଁକିନା ପଞ୍ଚାୟତ ୱାଇଜ୍ ଯେତେ ବି ସବୁ ନୂଆ ଲିଷ୍ଟ ଆସିଛି, ନିଜ ପଞ୍ଚାୟତ ଅନୁସାରେ ଆପଣଙ୍କର ଏଠାରେ ଲିଷ୍ଟ ଆପଣଙ୍କୁ ମିଳିଯିବ। ତ ଏଇ ଟାଇପ୍ରେ ଆପଣଙ୍କର ନିଜ ନିଜ ଡାଟା ମଧ୍ୟ ଏଠାରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.